ହ୍ୟାଲୋ ଗାଇସ୍, ନମସ୍କାର, welcome to my vlogs. ମୁଁ ଏବେ ଏଇଥିପାଇଁ ଭଏସ୍ ଓଭର୍ କରିଦେଲି, ପୁଣି ପଛରେ ବି ଆଉ ଥରେ ଆପଣଙ୍କ ସାଙ୍ଗରେ ଡାଇରେକ୍ଟ ମିଟ୍ କରିବି। ତ ମୁଁ ଏଇଠି ଗୋଟେ ରେସିପି କରିଥିଲି, ତ ମୁଁ ଭାବିଲି ଆପଣଙ୍କ ସାଙ୍ଗେ ସେୟାର କରିଦେବି। ଆଜି ଟିକେ ମୁଡ଼୍ ଅଫ୍ ଥିଲା ମୋର। ତ ଏବେ ତେଲ ପ୍ରଥମେ ପକାଇଲି, ତାପରେ ଜିରା ପକାଇଲି। ଜିରା ଟିକେ ଫୁଟି ଆସିଲା ବେଳକୁ ତାପରେ ପିଆଜ ପକାଇବି। ଆକ୍ଚୁଆଲି ରେସିପିଟା ହେଉଛି, ଜହ୍ନି ଥିଲା ଘରେ, ପୋଟଳ ଥିଲା। ଜହ୍ନି ଥିଲା ବହୁତ, କିଛିଟା ପିତା ହେଇଥିଲା ଆଉ କିଛିଟା ଭଲ ଥିଲା। ତ ଜହ୍ନି, ପୋଟଳ, ଆଳୁ ତିନିଟା ଯାକ ମିଶିକି କିଛି ଗୋଟେ ମାନେ ଗ୍ରେଭି, ମାନେ ଗୋଟେ ଅଲଗା ଟାଇପ୍ର କରିବାକୁ ଚେଷ୍ଟା କରିଥିଲି। ଅଲଗା ଟାଇପ୍ର ଚେଷ୍ଟା ମାନେ ନର୍ମାଲ୍ ରେସିପି, ଆପଣମାନେ ବି ସବୁ ଜାଣିଥିବେ ଏମିତି। ପିଆଜ ଭାଜିଥିଲି, ଭଜା କରିବି ଟିକେ ଲାଇଟ୍ କଲର୍ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ଏଇଟା ପୋଟଳ ଅଛି, ଜହ୍ନି ଅଛି, ଆଳୁ ଅଛି, ତିନିଟା ଯାକ ଭଜା ହେଇଯାଇଛି। ଆକ୍ଚୁଆଲି ଏମିତି କଟା ହୁଏନି, କିନ୍ତୁ ସେ ଜିନିଷଟା ନା ଟିକେ ନରମ ହେଇଯାଇଥିଲା, ସେଥିପାଇଁ ଏମିତି କାଟି ଦେଇଛି ମୁଁ। ପିଆଜଟା ଭଲକି ଭାଜି ଦେଇଛି, ଭାଜୁଛି। ପ୍ଲିଜ୍, ମୁଁ ଆଉ ଥରେ କହୁଛି, ଚ୍ୟାନେଲଟା ଭଲ ଲାଗିଲେ ତାକୁ ଲାଇକ୍ କରିବେ। କେଉଁଠି କ'ଣ ମୁଁ ଭୁଲ କରୁଛି କି କିଛି କ'ଣ ଆଉ ଆପଣଙ୍କୁ କ'ଣ ଦରକାର, ଆପଣ ସେ ଜିନିଷ ମୋତେ ଜଣାଇବେ କମେଣ୍ଟ ସେକ୍ସନରେ। ମୁଁ ଆପଣଙ୍କୁ କହି କରିବି ଜିନିଷଟା ଆପଣ କ'ଣ ଦେଖିବାକୁ ଚାହୁଁଛନ୍ତି। ନ କହିଲେ ତ ମୁଁ କିଛି ଜାଣିବିନି ନା। ଏବେ ସିମ୍ କରିଦେଲି। ସିମ୍ରେ ଏଇଥିପାଇଁ କଲି ଯେ ଏଇ ଗୁଣ୍ଡ ମସଲା ଗୁଡ଼ା ଯେଉଁ ପକାଇବି ସେଇଟା ପୋଡ଼ି ନଯାଉ। ଲୁଣ ପକାଇନି, ଲଙ୍କାଗୁଣ୍ଡ, ହଳଦୀ ଖାଲି ପକାଇଲି, ମାନେ କାଶ୍ମୀର ଚିଲିକୁ ହଳଦୀ ପକାଇଲି। ସେଥିରେ ହାଲକା ଟିକେ ପାଣି ଦେବି। ଏଇଟା ବଏଲ୍ ୱାଟର୍, ଟିକେ ନାକୁ ପାଣି ଦେବି କାହିଁକି ମାନେ ସେ ମସଲା ଗୁଡ଼ାକ ଭଲରେ ସିଝିଯିବା ପାଇଁ, ଆଉ ତେଲ ବି ଛାଡ଼ିବ ଦେଖିଥିବେ ସେଥିରୁ। ପାଣି ଟିକେ ଅଧିକା ପଡ଼ିଗଲା, ଅଳ୍ପ ଟିକେ ଦେଇଥାନ୍ତି। କେମିତି ଲାଗୁଛି ଭିଡ଼ିଓ ମୋତେ କହିବେ। ଭିଡ଼ିଓରେ ଚେଞ୍ଜେସ୍ ଆସିଲାଣି ନା ନାହିଁ? ଦେଖନ୍ତୁ, ତେଲ ଛାଡ଼ିଛି। ଭିଡ଼ିଓରେ ଚେଞ୍ଜେସ୍ ଆସିଲାଣି ନା ନାହିଁ କି ଆସିନି କି କ'ଣ ଆପଣଙ୍କୁ ଖରାପ ଲାଗୁଛି, ଆଉ ଜିନିଷଟା କ'ଣ ଠିକ୍ କରିବା ଦରକାର, ମୋତେ ପ୍ଲିଜ୍ ଆପଣ ଜଣାଇବେ। ନ ଜଣାଇଲେ ମୁଁ ତ ଏଇଭଳିଆ ହିଁ ଭିଡ଼ିଓ ବନେଇ ଚାଲିବି ନା, ମୁଁ କ'ଣ ଜାଣିବି ମୋର ଭୁଲ କେଉଁଟା, ଠିକ୍ କେଉଁଟା? ଯଦି ଭଲ ଲାଗୁଛି ତାହେଲେ ଠିକ୍ ଅଛି। ଅଦା ରସୁଣ ପେଷ୍ଟ 2 ଟି ସ୍ପୁନ୍ ପକାଉଛି, ମାନେ ଏଇଟା 1 ଟେବୁଲ୍ ସ୍ପୁନ୍। 2 ଟି ସ୍ପୁନ୍ ମିଶିଲେ ହିଁ 1 ଟେବୁଲ୍ ସ୍ପୁନ୍ ହେବ ନା, ତ 1 ଟେବୁଲ୍ ସ୍ପୁନ୍ ପକାଇ ଦେଉଛି। ଏଇଟା ଜିରା ପାଉଡ଼ର, ଧନିଆ ପାଉଡ଼ର ପକାଇଲି। ବର୍ତ୍ତମାନ ଟିକେ ହାଇ ଫ୍ଲେମ୍ରେ ଅଛି, ହାଇ ଫ୍ଲେମ୍ରେ କଷଉଛି। ମୁଁ ଯଦି ପାଣି ଦେଇଥାନ୍ତି ତାହେଲେ ମିଡ଼ିୟମ୍ ଫ୍ଲେମ୍ରେ କରିଦେଇଥାନ୍ତି। ଆଉ ଟମାଟର ପ୍ୟୁରି 2ଟା ନେଇଛି। ସେ ମସଲାରୁ ତେଲ ଛାଡ଼ିଗଲା ବୋଲି ଏଥିରେ ଟମାଟୋ ପ୍ୟୁରିଟା ଆଡ଼୍ କଲି। ୟାକୁ ବର୍ତ୍ତମାନ କଷେଇବା। Thank you so much ଭାଇ ଭଉଣୀମାନେ, ଯେଉଁମାନେ ବି ଭଲ ପାଇବା ଦେଉଛନ୍ତି ଆଉ ମୋ ଭିଡ଼ିଓସ୍ ଦେଖୁଛନ୍ତି। Thank you so much ଆଉ ଥରେ କହୁଛି ମୁଁ, କାରଣ ମୁଁ ଏତେ କଷ୍ଟରେ ବନାଉଛି। ଆପଣ ଲାଇକ୍ କରନ୍ତୁ କି ନ କରନ୍ତୁ, କି ସବସ୍କ୍ରାଇବ୍ କରନ୍ତୁ କି ନ କରନ୍ତୁ, ଆପଣ ଦେଖୁଛନ୍ତି ମୋ ଭିଡ଼ିଓ, ସେଇଟା ମୋ ପାଇଁ ବହୁତ ବଡ଼ କଥା। ମସଲାରୁ ତେଲ ଛାଡ଼ିଗଲାଣି। ଆଉ ଫାର୍ଷ୍ଟ ଟାଇମ୍ ଟିକେ ବନେଇବାକୁ ମୋତେ ଟିକେ ଇଏ ଲାଗୁଛି, କ'ଣ କରିବି, ଚେଷ୍ଟା କରୁଛି, ସବୁକିଛି ଠିକ୍ ହେଇଯିବ। ଆଉ ମୁଁ ଆସ୍ତେ ଆସ୍ତେ ଜିନିଷ ଇମ୍ପ୍ରୁଭ୍ କରିବି ଆଉ ଚେଷ୍ଟା କରୁଛି। ଦେଖିବା, ଆପଣଙ୍କ ଭଲ ପାଇବା ଥିଲେ ତ ସବୁ କିଛି ହେଇଯିବ ଠିକ୍। ଏଇଟା କାଜୁ ଚାରମଗଜ ପେଷ୍ଟ ପକାଉଛି। ବାସ୍, ସେତିକି ପକାଇବି। ସିରିୟସଲି ଆପଣ ବିଲିଭ୍ କରିବେନି, କହିଲେ ଷ୍ଟାର୍ଟିଂରୁ ମାନେ ଆପଣ ଏବେ ଷ୍ଟାର୍ଟିଂରୁ ଭିଡ଼ିଓ କରୁଛି, ସିଏ ପୁଣି ଆମ ସାଙ୍ଗରେ କ'ଣ କଣ୍ଟାକ୍ଟରେ ରହିଲା କି କନେକ୍ଟ ଆମ ସହିତ ରହିଲା। କିନ୍ତୁ ଆପଣଙ୍କୁ ଯାହା ବି ହେଲେ ମୁଁ ସେୟାର କଲିଣି ନା, ତ ଏଡ଼ିକିଟିରୁ ଏଡ଼ିକିଟି ଜିନିଷ ବି ସେୟାର କରିବାକୁ ଇଚ୍ଛା ହେଉଛି ଆଉ ଭଲ ଲାଗୁଛି ମୋତେ ସେୟାର କରିବାକୁ, କିଛିଟା ମୋତେ ହାଲକା ଲାଗୁଛି। କାରଣ ସେମିତି ପାଖରେ କିଏ ଗୋଟେ ଥିଲେ ଯାଇକି ସେୟାର କଲେ କଷ୍ଟଟା ଟିକେ ହାଲକା ହେଇଯାଏ। ମୁଁ ଆପଣଙ୍କୁ ସେୟାର କରୁଛି, ମୋ ଭଲ ମନ୍ଦ ଯାହା ବି ହେବ ମୁଁ ଆପଣଙ୍କୁ ସେୟାର ହିଁ କରିବି। ତ ହୋପ୍ସ ଆପଣ ମୋ ଫିଲିଙ୍ଗସ୍ ବୁଝିପାରିବେ।
ଆଉ ଆମର ଥରେ ନ୍ୟୁ ଇୟର୍ ଉପରେ ରୋଷେଇ ହେଇଥିଲା, ଆଉ ଗୋଟେ ରୋଷେଇଆଟା ଆସିଥିଲା, ବହୁତ ବଢ଼ିଆ ରୋଷେଇଆ। ସେ ରୋଷେଇଆଟା ଆସିକି କହିଥିଲା, ମାନେ ଚାରମଗଜ କାଜୁ ଯେତେବେଳେ ବି ପକେଇକି ଆପଣ ମସଲା ମାନେ କଷେଇବେ, ତ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକାଉଛି, ଗୋଟେ ଡାଲଚିନି ଗୁଣ୍ଡ। ଯେତେବେଳେ ବି ଆପଣ ଚାରମଗଜ କାଜୁ ହଉ, ଯାହା ବି ଆପଣ ମସଲାରେ କଷେଇବେ, ତାକୁ ଆପଣ ଯେତେ ପାଣି ଦେଇ ଦେଇ କଷେଇବେ, ତା ଟେଷ୍ଟ ସେତେ ବଢ଼ିବ। ଜିରା ପ୍ୟାକେଟ୍ ସରିଲା, ମୋର ଯେତିକି ଦରକାର ଥିଲା ସେତିକି ହେଇ ବି ଗଲା ଏଥିରେ, ଆଉ ଅଛି ଭିତରେ ବାହାରିନି। ନା ଯାହା ପାରିବ, ମାନେ ଯେତେ ଟାଇମ୍ ତୁମେ ନେଇକି କଷେଇ ପାରିବ, କଷେଇଲେ ତା ଟେଷ୍ଟଟା ସେତିକି ବଢ଼ିଯାଏ। ସେଥିପାଇଁ ମୁଁ ପାଣି କମ୍ ଦେଇ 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 ହଉ ବି ବରଂ ଟିକେ ଟିକେ ଦେଇ ଦେଇ, ବଏଲ୍ ପାଣି ଦେଇ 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 ମୁଁ କଷଉଥାଏ ଖାଲି। କଷେଇ କଷେଇ ଦେଖନ୍ତୁ, ତେଲ ଛାଡ଼ିବା ପର୍ଯ୍ୟନ୍ତ କଷୁଥାଏ, ତଥାପି କଷୁଥାଏ। ସେ ତ କହିଛି ଆଉ ମୁଁ କଷଉଛି, ଆଉ ତା କଥା ପୁରା ଆଜ୍ଞା ଦିନ ଛାତ୍ରୀ ଭଳିଆ ମାନୁଛି ଆଉ। କିନ୍ତୁ ବଢ଼ିଆ ହେଇଥିଲା ବି ତରକାରୀ, ଆପଣ ନିଜେ ଦେଖିବେ ତା କଲର୍। ମୋତେ କଡ଼େଇ ସାଇଡ଼୍ରେ ଲାଗିଲେ ଭଲ ଲାଗେନି ନା, ସେଥିପାଇଁ ମୁଁ ବାରମ୍ବାର ଛଡ଼ଉଛି ଖାଲି। ତ ଗରମ ପାଣି ସରିଯାଇଥିଲା ବୋଲି ଆଉ ଟିକେ ପାଣି ବସେଇଥିଲି, ସେଥିପାଇଁ ଆଉ ଟିକେ ଦେଇଦେଲି ପାଣି। ଏଇ ମସଲାଟା, ଏଇ ପାଣିଟା ଟିକେ ମରିଗଲା ବେଳକୁ ଆମେ ଯେତିକି ଭେଜିଟେବୁଲ୍ ସେତିକି ପକାଇଦେବା। ଆପଣମାନେ କେମିତି ଅଛନ୍ତି? କରୋନା ସିଚୁଏସନ୍ ମୋତେ ବହୁତ ଡର ଲାଗୁଛି, କାରଣ ଡେଲି ଗୋଟେ ଗୋଟେ ମାନେ ଡାଡ଼ିଙ୍କର ଚିହ୍ନା ପରିଚୟ ହେଉ କି କାହାର ଚିହ୍ନା ପରିଚୟ ହେଉ, ଏମିତି ଡେଥ୍ ହେବାର ମାନେ ନ୍ୟୁଜ୍ ଗୁଡ଼ା ପାଉଛି ନା, ମୋତେ ବହୁତ ଭୟ ଲାଗୁଛି। ପ୍ଲିଜ୍ ଆପଣ ଫିକିଲ୍ ନିଅନ୍ତୁନି ଏସବୁ ଜିନିଷକୁ। ଆପଣ ଡବଲ୍ ଲେୟାର୍ ମାସ୍କ ପିନ୍ଧିକି ଯୁଆଡ଼େ ବି ଯାଉଛନ୍ତି ବାହାରକୁ ଯାଆନ୍ତୁ, ଆଉ ଆପଣ ନିଜର ହେଲ୍ଥ କେୟାର ନିଅନ୍ତୁ। ପୁଣି ନିଜ କଥା ଛାଡ଼ନ୍ତୁ, ଆପଣ ନିଜ ଫ୍ୟାମିଲି କଥା ଭାବନ୍ତୁ। ଯେଉଁମାନେ ବି ବାହାରେ ବୁଲାବୁଲି କରୁଛନ୍ତି, ଯାହା ବି କରୁଛନ୍ତି, ଆପଣ ପ୍ଲିଜ୍ ଆପଣ ଫ୍ୟାମିଲି ମୁହଁକୁ ଥରେ ଦେଖି ଯାଆନ୍ତୁ। ମାନେ ମୋର ଯଦି କିଛି ହେଇଗଲା, ତାହେଲେ ମୋ ଫ୍ୟାମିଲି କ'ଣ କରିବେ? କାହାର ଗୋଟେ ପୁଅ ହେଇଥିବ, କାହାର ଦୁଇଟା ପୁଅ ହେଇଥିବ, କି କାହାର ବି ଛୋଟ ଛୋଟ ଛୁଆ ଘରେ ଥିବେ। ମୋର ଏଇଠି ଘରେ ଛୋଟ ଛୁଆ, ମୋତେ ଯିଏ ବି ବାହାରକୁ ଯାଇକି ଆସୁଛି ନା, ମୋତେ ବହୁତ ଡର ଲାଗୁଛି। ଛୋଟ ଛୁଆଟା ନା, ସେ କ'ଣ ଜାଣିଛି? ସେ କଷ୍ଟ ପାଇଲେ କ'ଣ ଲାଗିବ କହିଲେ? ଆଉ ଯିଏ କେତେ କଷ୍ଟ କରିକି ଛୁଆଟାକୁ 10 ମାସ 10 ଦିନ ପେଟରେ ଧରିକି ଜନ୍ମ କରିଥିବ, ପେଟରେ ରଖିଥିବ, ତାର ଭଲ ମନ୍ଦ କ'ଣ ସେ ମା' ମାନେ ମୁଁ କହୁଥିଲି ଆଉ ପ୍ରିଭିୟସ୍ ଭିଡ଼ିଓରେ ନା, ପେଟରେ ପିଲା ଥିଲା କିନ୍ତୁ ସେ କେତେ କଷ୍ଟ ପାଉଥିଲା, ସେ ନିଜେ କହୁଥିଲା ୟୁଟ୍ୟୁବ୍ ମାନେ ସୋସିଆଲ୍ ମିଡ଼ିଆରେ କହୁଥିଲା। ତ ମୁଁ ଚାହୁଁନି ସେମିତି କଷ୍ଟ ଆଉ କେହି ବି ପାଆନ୍ତୁ ବୋଲି। ଆଉ ପ୍ଲିଜ୍ ଆପଣ ଆପଣଙ୍କ ଦେହର ଖ୍ୟାଲ ନିଅନ୍ତୁ। ଆଉ କିଛି ଦିନ ଆମେ ନିଜେ ହିଁ ଆମେ ନିଜକୁ ଜଗିଦେଲେ ସବୁ ସିଚୁଏସନ୍ ଜଲ୍ଦି ହ୍ୟାଣ୍ଡେଲ୍ ହେଇଯିବ। ଆପଣ ଟୀକା ନେଇସାରିଲେଣି କି ନାହିଁ? ଆମେ ତ ଟୀକା ନେଇନୁ। ନେଲେଣି, ଡାଡ଼ି ନେଇଗଲେଣି, ମମି ବି ନେଇଗଲେଣି, ହଜବେଣ୍ଡ ନେଇନାହାନ୍ତି, ମୁଁ ନେଇନି କି ଭାଇ ଭାଉଜ ଆମେ ନେଇନୁ। ନେବୁ, ଆମର ତ ଏପଟେ କ'ଣ ଆସିନି ଟୀକା। ଟୀକା ଆସିଲେ ଆମେ ନେବୁ। ଆଉ ଏପଟେ ଭାଉଜ ଛଚିନ୍ଦ୍ରା ଭଜା ଭାଜୁଛି, ପ୍ଲେନ୍ ସିମ୍ପଲ୍ ଭାଜୁଛି, ଖାଲି ଲୁଣ ହଳଦୀ ପକେଇକି, ଆଉ କିଛି ବି ନାହିଁ। ଏଇଟା ଟିକେ ମୁଁ କଷଉଛି। ପ୍ଲିଜ୍ ମୁଁ ରିକ୍ୱେଷ୍ଟ ଆଉ ଥରେ କରୁଛି, ଆପଣ ପ୍ଲିଜ୍ ଆପଣଙ୍କ ଦେହର ଖ୍ୟାଲ ନିଅନ୍ତୁ ଆଉ ନିଜକୁ କଷ୍ଟ ଦିଅନ୍ତୁନି, ବାସ୍ ଏତିକି କହିବି। କାରଣ ସିମ୍ପଟମ୍ ଗୁଡ଼ା ଯାହାର ଅଛି ତ ହେଇଯାଉଛି, ଯାହାର ନାହିଁ ତା'ର ମାନେ ଇମ୍ୟୁନିଟି ନାହିଁ, ବହୁତ କଷ୍ଟ ତାକୁ। ତ ପ୍ଲିଜ୍ ଆପଣ ସେ କଷ୍ଟ ଆଣିବାକୁ ଦିଅନ୍ତୁନି ଆପଣ ଜୀବନକୁ, କାରଣ ଲାଇଫ୍ ଗୋଟେ, ଗଲେ ଗଲା, ଆଉ କିଛି ମିଳିବନି।
Hi guys, welcome to my vlog. ମୁଁ ଏବେ ଏଇ ଟାଇମ୍ରେ ଷ୍ଟାର୍ଟ କରୁଛି, ଷ୍ଟାର୍ଟ କରୁନି ମୁଁ ଆକ୍ଚୁଆଲି, ଦ୍ୱିପହରୁ କିଛି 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 କ୍ଲିପ୍ସ ଦେଉଛି ଆପଣଙ୍କୁ, କିନ୍ତୁ ଟାଇମ୍ ମିଳୁଛି ମୋତେ, ମୁଁ ଏବେ ଆପଣଙ୍କ ସହିତ କଥାବାର୍ତ୍ତା ହେବା ପାଇଁ। ଆଉ ଦେଖନ୍ତୁ ଇଏ କିଏ ଷ୍ଟାର୍ଟ ହେଇଗଲାଣି, ଆଳୁ ଫାଳୁ ସବୁ ଖାଇଦେଉଛି ପାଟିରେ, କିଛି ମାନୁନି। ଟାଟା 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 କରିଦେଲୁ, ଟାଟା କରିଦେଲୁ, ଟାଟା କରିଦେ, ଟାଟା କରିଦେ, ଟାଟା ଟାଟା ଟାଟା। ସେ ବର୍ତ୍ତମାନ ଅଶାନ୍ତ ସମୁଦ୍ର। ଆଉ ଏଠି ଗୋଟେ ରେସିପି ଆକ୍ଚୁଆଲି ସେୟାର କରିବି ଆପଣଙ୍କୁ, ସେଥିପାଇଁ ମୁଁ ଭିଡ଼ିଓ ଇଏ କଲି। କ'ଣ କରୁଛ?
ଚଟଣି।
ଡାଲି ଚଟଣି ହେଉଛି, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। Sorry, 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 sorry.
କୋଡ଼ିଏ ପଡ଼ିବ ସୋରିଷ, ପଡ଼ିବ କୋଡ଼ିଏ ସୋରିଷ ଫୁଟିକି ପଡ଼ିବ।
ପୁଅ ନାହିଁ।
ତଳେ କୁହ।
କେମିତି କଲ? ଫାଷ୍ଟ କ'ଣ ପକେଇଲ?
ଫାଷ୍ଟ ତେଲ ପକେଇଲି। ତାପରେ ତେଲ ପକେଇକି ସେଥିରେ ଫୁଟଣ ଟିକେ ଆଉ ସୋରିଷ, ଯେଉଁ କ'ଣ ଏଟା ଆମର ଶୁଖିଲା ଲଙ୍କା ଦୁଇ ତିନିଟା ଆଉ ପତ୍ର।
ଭୃସଙ୍ଗ ପତ୍ର।
ହଁ, ପକେଇକି ତାକୁ ଭଜା ହେବ। ବୁଟ ଡାଲିଟା ଟିକେ ପୁରା ହେଲା ପର୍ଯ୍ୟନ୍ତ ରେଡ୍ ରେଡ୍ ଟିକେ ହେଇଗଲେ।
ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭଜା ହବ।
ଭଜା ହେଇକି ତାକୁ ପାଣିରେ ଭିଜା ହେଇଯିବ।
ଇଏ ଟିକେ ଥଣ୍ଡା ହେଲା ପରେ ପାଣିରେ ଭିଜା ହବ?
ନାଇଁ, ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ ପାଣିରେ ଭିଜା ହବ।
କୋଇଠି ସିଧା ନେଇକି ପାଣିରେ ପକେଇବା। ତାପରେ 15-20 ମିନିଟ୍ ପାଣି, ଆକ୍ଚୁଆଲି ଅଧଘଣ୍ଟା ଭିଜିଲେ ଭଲ। ଯଦି ଟାଇମ୍ ନାହିଁ, 20 ମିନିଟ୍ ଭିଜିଦେଲେ ଚଳିବ। ତାପରେ ତାକୁ
ମାନେ ଭଲସେ ଭିଜେଇଲେ ବ୍ଲେଣ୍ଡଟା ଭଲକି ହେଇପାରିବ। ତାପରେ?
ତାପରେ ନଡ଼ିଆ ପଡ଼ିବ।
ନଡ଼ିଆ ଏଥିରେ ଭଜା ହବ?
ନା ନା, ନଡ଼ିଆଟା ଗ୍ରାଇଣ୍ଡିଙ୍ଗ ହେଲା ସେ ଡାଇରେକ୍ଟ।
କଞ୍ଚା ନଡ଼ିଆ ଡାଇରେକ୍ଟ ପଡ଼ିବ, ହଁ।
ଆଉ ଟିକେ ତେନ୍ତୁଳି ରସ ପଡ଼ିବ, ପଡ଼ିକି ଗ୍ରାଇଣ୍ଡିଙ୍ଗ ହେବ। ତାପରେ ପୁଣି ଗୋଟେ ଛୁଙ୍କ ଦିଆହେବ।
ଫାଇନାଲ୍ ଛୁଙ୍କ ତାପରେ ଦିଆହବ। ସେତେବେଳକୁ ଦେଖାଅଛି। ଏବେ ଏତିକି, ଇଏ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭଜା ହବ।
ହଁ।
ସେପଟେ କ'ଣ ବସିଛି?
ସେପଟେ ବସିଛି ବୁଟ ଡାଲି ସିଝା ବସିଛି, ପନିର, ବୁଟ ଡାଲି, ଆଳୁ ତରକାରୀ ହେବ।
ଆଚ୍ଛା, ଠିକ୍ ଅଛି। ମୁଁ ଆପଣଙ୍କୁ ଦେଖୁଛି ୟା ପର କ୍ଲିପ୍। ଆକ୍ଚୁଆଲି ବୁଟ ଡାଲି ଚଟଣି ସମସ୍ତଙ୍କର ଟିକେ ଅଲଗା ଅଲଗା ଷ୍ଟାଇଲ୍ ଥାଏ। ସିଏ ଗୋଟେ ଷ୍ଟାଇଲ୍ ଜାଣିଛନ୍ତି, ଘରେ ଗୋଟେ ଷ୍ଟାଇଲ୍ର ହୁଏ। ଆଉ କିଏ ଡାଇରେକ୍ଟ ଫୁଟେଇକି ତାପରେ ବ୍ଲେଣ୍ଡ କରିଦିଅନ୍ତି, କିଏ ବ୍ଲେଣ୍ଡ ସବୁ କରି, ମାନେ ଭାଜିକି ବ୍ଲେଣ୍ଡ କରିସାରିଲା ପରେ ଫୁଟାନ୍ତି। ତ ଇଏ ଗୋଟେ ଡିଫରେଣ୍ଟ ଷ୍ଟାଇଲ୍ର ଜାଣିଥିଲେ। ଭଜା ହେଇଗଲା, ଭଜା ହେଇଗଲା। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ପାଣିରେ ଭିଜା ହେବ। ତାକୁ ଗୋଟେ ଜାଗାକୁ କଢ଼ା ହେଉଛି।
ତେଲ ଅଧିକ ହେଇଗଲା, ତେଲଟା କମ୍।
ତେଲ ଟିକେ ଅଧିକ ହେଇଗଲା ବୋଲି ତେଲ ବି ରିଲିଜ୍ କରିବା ପାଇଁ ସେ ସେଗୁଡ଼ା ସବୁ ସାଇଡ଼୍ କରୁଛନ୍ତି। ଆଉ ତ ଆମ ଘରେ ବି ଗୋଟେ ଅଲଗା ପ୍ରକାର, ମାନେ ଅଲଗା ଟାଇପ୍ର ହୁଏ। ସେଥିପାଇଁ ତାଙ୍କୁ କୁହାହେଲା ଯେ ତମେ କେମିତି ଜାଣିଛ, ତମେ ସେଇ ଟାଇପ୍ର କର। ତ ସେ କେମିତି ଜାଣିଛନ୍ତି, ସେଇ ଟାଇପ୍ର ସେ ବି କରୁଛନ୍ତି। ଆମେ ବି ତାଙ୍କଠୁ ଶିଖିଯିବୁ। ଯଦି ଭଲ ଲାଗିଲା, ନେକ୍ସଟ ଟାଇମ୍ ଆମେ ବି ସେଇ ଟାଇପ୍ର ଟ୍ରାଏ କରିବୁ। ଆଉ ତରକାରୀ ବି ସେ କେମିତି କରୁଛନ୍ତି, ସେଇଟା ବି ଦେଖେଇଦେବି। ଦେଖନ୍ତୁ, ତାକୁ ପାଣିରେ ଭିଜା ହେଲା। ଆପଣମାନେ କେଉଁ ଷ୍ଟାଇଲ୍ରେ କରୁଛନ୍ତି ବୁଟ ଡାଲି ନଡ଼ିଆ ଚଟଣି, ଟିକେ ଜଣେଇବେ।
ୟୁଟ୍ୟୁବ୍ ଲଭର୍ସ ଏମିତି ହିଁ କରୁଥିବେ। ୟୁଟ୍ୟୁବ୍ ଲଭର୍ସ ଏମିତି ହିଁ କରୁଥିବେ।
ୟୁଟ୍ୟୁବରେ ସବୁ ଏମିତି ହିଁ କରୁଥିବେ।
ୟୁଟ୍ୟୁବ୍ ଲଭର୍ସ ଏମିତି ହିଁ କରୁଥିବେ, କାହିଁକିନା ମୁଁ ଏଇଟା ୟୁଟ୍ୟୁବ୍ରେ ଦେଖିକି ଶିଖିଥିଲି।
ଓ, ସିଏ ବି ୟୁଟ୍ୟୁବରେ ଦେଖିକି ସର୍ଚ୍ଚ ମାନେ ଶିଖିଛନ୍ତି। ନିହାତି ମୁଁ ଯଦି କିଛିଟା ଜିନିଷ ଗୋଟେ ଶିଖିବାକୁ ଚେଷ୍ଟା ମାନେ ଟ୍ରାଏ କରିବି, ହଁ, ଏଇ ଜିନିଷଟା ଆଜି ବନେଇବାର ଅଛି, ତ ନିହାତି ମୁଁ ଯେତେ ବି ଜାଣିଥାଏ, ଫାଷ୍ଟ ୟୁଟ୍ୟୁବରୁ ହିଁ ଦେଖେ। ଆଉ କିଏ କେମିତି କେଉଁ ଷ୍ଟାଇଲ୍ର, ଆଉ କେମିତି ଷ୍ଟାଇଲ୍ରେ ହେଇପାରିବ କ'ଣ, ତ ସବୁ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲ୍ ଥାଏ ନା କାହାର କେମିତି, ସବୁ ଦେଖିକି ହିଁ ତାପରେ ମୁଁ ବନାଏ। ବେଳେବେଳେ ଭଲ ହେଇଯାଏ, ବେଳେବେଳେ ଦେଖିକି ବି ଖରାପ ହେଇଯାଏ।
ଟିକେ କରିଦେବା।
ତ ଇଏ ଦେଖିକି କରିଛନ୍ତି ମାନେ ହୋପ୍ ସୋ ଭଲ ହିଁ ହେଇଥିବ। ଆମେ ତ କେବେ ଟ୍ରାଏ କରିନୁ, ଭଲ ଲାଗୁଥିଲା ବୋଲି ସେ କୁହନ୍ତି। ଦେଖିବା କେମିତି ଲାଗୁଛି।
ଆଉ ନଡ଼ିଆ କୋରଣା କେମିତି?
କିନ୍ତୁ ଏଇ କୋରଣାରେ ଆମେ ଜମା କେହି ବି କରିପାରନ୍ତିନି, କେବଳ ଏଇ ହିଁ କରିପାରନ୍ତି। ଆମେ ସେ ଯେଉଁ ବସିକି କରନ୍ତି, ସେଇଟା ମୁଁ ଭଲରେ କରିପାରିବି, ତ ଆମେ ସମସ୍ତେ ଭଲରେ କରିପାରିବୁ। ବଟ୍ ଏଇଟା ମୁଁ କରିପାରେନି, ସେ କରିପାରନ୍ତି ଭଲସେ। ଭିଡ଼ିଓଟା ମୁଁ ଏଇଠୁ ଷ୍ଟାର୍ଟ କଲି ଏଇଥିପାଇଁ ଯେ ଦ୍ୱିପହରେ ଟିକେ ମୋ ପୁଅ ଆଜି କ'ଣ କି ଖଟ ତଳୁ ଗଳି ପଡ଼ିଲା, ମାନେ ବହୁତ ଉଞ୍ଚା ଖଟରୁ ଗଳି ପଡ଼ିଲା। ମାନେ ସେ ଯେଉଁ ଖଟଟା ଆପଣ ଦେଖୁଥିବେ, ପ୍ରାୟ ମୁଁ ସେଇଠୁ ବ୍ଲଗ୍ ଷ୍ଟାର୍ଟିଂ କରେ। ସେ ଖଟରୁ ଟିକେ ଗଳି ପଡ଼ିଲା ପୁଅ, ମାନେ ପୁରା ଡାଇରେକ୍ଟ ଓଲଟିକି ପଡ଼ିଗଲା। ତ ମୋ ମନଟା ଟିକେ ଭଲ ଲାଗିଲାନି ବୋଲି ଭିଡ଼ିଓଟା ସକାଳୁ ସେଇଠୁ ଷ୍ଟାର୍ଟ କଲିନି। ମୁଁ ତରକାରୀ କରିବା ପୂର୍ବରୁ ହିଁ ସେ ପଡ଼ିଯାଇଥିଲା ଅଲରେଡ଼ି ଖଟରୁ। ଏବେ ଦେଖନ୍ତୁ, ସନ୍ଧ୍ୟା ହେଲା ମାତ୍ରେ ପୁଅ, ତା ମୁଣ୍ଡ କାହିଁ?
ସେ ପୁରା ଉଦ୍ଧତ।
ଲୋ, ମୁଣ୍ଡ ଡୁ, ମୁଣ୍ଡ ଡୁ, ମୁଣ୍ଡ ଡୁ କରିଦେ।
ବାଡ଼େଇ ବାଡ଼େଇ ମୁଁ ଛେଚିଦେବେ।
ମୁଣ୍ଡ ଡୁ କରିଦେ, ମୁଣ୍ଡ ଡୁ କରିଦେ। ତାକୁ ନିଦ ଲାଗିଲାଣି। ଗରମ ବି ଲାଗୁଛି ଏଠି ବହୁତ ଜୋରେ ନା, ସେଥିପାଇଁ ସେ ଇରିଟେଟ୍ ହେଇଯାଉଛି ପୁରା। ଦେଖନ୍ତୁ, ପ୍ରବଳ ଜୋରେ ଇରିଟେଟ୍ ବି ଲାଗୁଛି। ଏତେ ଗରମ, ମୁଁ ଗାଧେଇ ସାରିବିଣି। ମାନେ ସନ୍ଧ୍ୟାବେଳେ ଥରେ ଗାଧେଇଲି, ବେଶୀ ଗାଧେଇଲେ ପ୍ରୋବ୍ଲେମ୍ ହେଇଯିବ ନା, କାରଣ ମୋର ଥାଇରଏଡ଼ ଫାଇରଏଡ଼ ଟିକେ ଅଛି। ଆଉ ତ ଗାଧା ପାଧି କଲେ ବେଶୀ ପ୍ରୋବ୍ଲେମ୍ ହେଇଯିବ ବୋଲି ମୁଁ ବେଶୀ ଗାଧଉନି। ଆଉ କ'ଣ କହିବି ଆପଣଙ୍କୁ? କାଲିର ଭିଡ଼ିଓ କେମିତି ଲାଗିଲା ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭଲ ଲାଗିଲା କି ନାହିଁ କଣ୍ଟେଣ୍ଟ? ଆପଣ ଦେଖିଛନ୍ତି, କିଛି ଭିଉଅର୍ସ ଦେଖିଛନ୍ତି, ବଟ୍ କିଛି କମେଣ୍ଟ ଦେଇନାହାନ୍ତି। ହଉ, ଭଲ ଲାଗି ମୁଁ ଯେ ମୋ ତରଫରୁ ଚେଷ୍ଟା କରୁଛି, ତେଣିକି ଆପଣଙ୍କ ଇଚ୍ଛା, କ'ଣ ବି ମୁଁ କହିପାରିବି। ଦେଖନ୍ତୁ। ହେବନି।
କାଜୁଟା ପକେଇନି?
ନା, କାଜୁ ପକାଅନି। ଦେଖନ୍ତୁ କିଏ ଆସିଗଲା ମୋ ହାତକୁ, କିଏ ଆସିଗଲା ମୋ ହାତକୁ। ଏଠି ବହୁତ ଜୋରେ ଗରମ ଲାଗୁଛି। ଏଠି ଫ୍ୟାନ୍। ସିଏ ଭାଇ କି ଦୁଷ୍ଟ ହେଉଛି, କି ଦୁଷ୍ଟ! ମୁଁ ସେପଟେ ଯାଇଥିଲି କ'ଣ ପାଇଁ, ଏପଟୁ ଡ୍ରରୁ କିଛି ସାମାନ ଥିଲା ବାହାର କରୁଥିଲି। ମୁଁ ଆସିଲା ବେଳକୁ ସେଇ ବେସିନ୍ ପାଖରେ ପାଣି ଫାଣି କିଛି ୱାସିଂ ମେସିନ୍ରୁ ଲିକ୍ ହେଇଯାଇଛି। ଲିକ୍ ହେଇଛି ମାନେ ଲୁଗାପଟା ବାହାର କଲା ବେଳେ ପାଣି କିଛି ପଡ଼ିଛି। ସେ ପାଣି ଦେଖିବେ ଆଉ ପାଣି ଆସିଲା ବେଳକୁ ସେ ଲିପୁଛି ସେ ପାଣିଟାକୁ ସେ। ଏଇଟା ଦେଖନ୍ତୁ କେମିତି ଲାଗୁଛି, ଭଲ ଲାଗୁଛି ନା? ମସ୍ତ ହେଇଛି। ମୁଁ ଆପଣ ଦେଖୁଛି ବ୍ୟାକ୍ କ୍ୟାମେରା। ବଢ଼ିଆ ହେଇଛି। ପୁଅ କେମିତି ଦେଖୁଛି? ଜୁଜୁ, ଗୁଗୁ, ଗୁଗୁ। ପୁଅକୁ ବସେଇକି ଆସିଲି। ଦେଖନ୍ତୁ, ପୁଅ ମୋର ଗାଲ କାମୁଡ଼ିକି କ'ଣ କରିଥିଲା, ସେଥିପାଇଁ ଗାଲ ଏମିତି ହେଇଯାଇଛି। ପୁଅ ତ ଆଉ କ'ଣ କରିପାରିବା, ଆଉ ଯିଏ ହେଇଥିଲେ ବାଡ଼େଇଥାନ୍ତି।
ବାଡ଼େଇକି ତାକୁ ପକେଇ।
ପନିର ଏଠି ଭଜା ହେଉଛି, ତରକାରୀ ତଥାପି ବୁଟ ଡାଲି ମୁଁ ସାଙ୍ଗେ ସାଙ୍ଗେ ବତୁରେଇକି ତାକୁ ସିଟି ଦେଲା ବେଳକୁ ଦୁଇ ତିନିଟା ସିଟିରେ ହେଇଯାଏ। କେତେଟା ସିଟି?
ତିନିଟା ଖଣ୍ଡେ ସିଟି ହେଲା।
ସିମ୍ରେ ତିନିଟା ସିଟି?
ନା, ଗୋଟେ ହେଇଥିଲା ଫ୍ଲେମ୍ରେ, ଦୁଇଟା ସିମ୍ ହେଇଛି ବୋଧେ।
ଓହୋ। ଆଉ ଏଥିରେ ନଡ଼ିଆ କୋରା ହେଇକି ଥୁଆ ହେଇଛି। ନଡ଼ିଆ ଏତିକି କୋରା ହେଇଛି, ମାନେ ଫାଳେ ନଡ଼ିଆ କୋରା ହେଇଛି, ଛୋଟ ନଡ଼ିଆଟା। ଆଉ ବୁଟ ଡାଲି ତ ଆପଣ ଦେଖନ୍ତୁ ଏଇଟା କେତିକି। କି ପାଣିରେ ତ ତେଲ ବି ଭାସୁଛି ନା, ଏ ପାଣି ସହ ବଟା ହବ କି ପାଣି ସହ?
ପାଣି ଟିକେ ଦିଆହବ ନା।
ହଁ, ବଟା ହେଇକି।
ତାପରେ ଆଉ ଟିକେ ପାଣି ଦିଆହବ।
ଏଇ ପାଣି ଟୋଟାଲି କିନ୍ତୁ ଚଟଣିରେ ଆଡ଼୍ ହବ।
ହଁ।
ଓହୋ।
ଯେତିକି ଦରକାର ଆଉ।
ଏଇଟା କେତେ ଦିନ ପର୍ଯ୍ୟନ୍ତ ଫ୍ରିଜରେ ଷ୍ଟୋର୍ କରି ରଖି ଖାଇପାରିବ?
ଯଦି ଫ୍ରିଜ୍ ଜିନିଷ ଖାଇବାକୁ ଚାହୁଁଥିବ, ରଖିକି 2-3 ଦିନ ପର୍ଯ୍ୟନ୍ତ।
ନାଇଁ, ଚଟଣି ମାନେ ତ ଫ୍ରିଜରେ ହିଁ ରଖିକି ଖାଇବ ନା।
ଏବେ ସିଚୁଏସନ୍ ଭଲ ନାହିଁ, ଫ୍ରିଜ୍ ରଖିକି ଖାଇବାଟା ଭଲ ନୁହଁ। ତଥାପି ରହିବ 2-3 ଦିନ ରହିବ ଯାହାହେଲେ। ବେଶୀ 4-5 ଦିନ ହେଇଗଲା, ସେ ପୁରା ଗୋଟେ କେମିତି ଏମିତି ଟେରା ଟାଇପ୍ର ହେଇଯାଏନି ଚଟଣିଟା।
ୟାଙ୍କ ଯେତେବେଳେ ମୋ ଭାଇର ଏନଗେଜମେଣ୍ଟ ହେଇଥିଲା, ଏନଗେଜମେଣ୍ଟରେ ମୋ ଡାଡ଼ି କରିଥିଲେ ଚଟଣି, ବଢ଼ିଆ ଲାଗୁଥିଲା ସେ ଚଟଣି। ମାନେ ଖାଲି ପିଠା ହେଇଥିଲା, ଡାଲମା ହେଇଥିଲା, ଚଟଣି ତା ସାଙ୍ଗରେ। ଆଉ ଏବେ ତ ରୁଟି ହେବ।
ଇଚ୍ଛା ହଉନି କରିବାକୁ।
ପନିର, ବୁଟ ଡାଲି, ଆଳୁ ତରକାରୀ ଆଉ ନଡ଼ିଆ ଚଟଣି। ନଡ଼ିଆ ଚଟଣି ଏମିତି ନଡ଼ିଆଟା ଭୋଗ ହେଇକି ଆସିଥିଲା ତ, ଭୋଗ ମାନେ ଫାଳେ ନେଇଯାଇଥିଲା, ଆଉ ଫାଳେ ଥୁଆ ହେଇଥିଲା ଏମିତି। ତ କ'ଣ କରି ତାକୁ ଚଟଣି ସେଥିପାଇଁ କରିଦେଲୁ ସାଧାରେ। ଆଉ ଆଜି ସକାଳ ବେଳା ରୋଷେଇ ହେଇଥିଲା, ମାନେ ଲଞ୍ଚ ହେଇଥିଲା। କ'ଣ ଲଞ୍ଚ ହେଇଥିଲା?
ଭାତ, ଡାଲି, ପୋଟଳ କଷା ହେଇଥିଲା।
ସେଇ ତରକାରୀର ରେସିପିଟା ତ ଆପଣଙ୍କୁ ସେୟାର କରିଛି ଅଲରେଡ଼ି। ଆଉ କ'ଣ?
ୟମି।
କ'ଣ?
ବଢ଼ିଆ ଦେଖାଯାଉଛି ଆମ ପନିରଟା।
ଛଚିନ୍ଦ୍ରା ଭଜା ହେଇଥିଲା ଆଉ ଡାଲି ହେଇଥିଲା। ଆଉ କ'ଣ ହେଇଥିଲା? ଏତିକି ନା? ଡାଲି, ଭାତ ହେଇଥିଲା, ଆଳୁ ଭର୍ତ୍ତା ବି ହେଇଥିଲା। ପନିର ଛଣା ହେଇଗଲା ଏଠି। ପନିର କାହାକୁ ଖାଇବାକୁ ବଢ଼ିଆ ଲାଗେ କହିବେ। ସିଏ ତ ପନିର ଫନିର ଖାଏନି, କିନ୍ତୁ ପନିର, କଞ୍ଚା ପନିର ବି ବଢ଼ିଆ ଲାଗେ ଆଉ ଛଣା ପନିର ବି ବଢ଼ିଆ ଲାଗେ। କାହାକୁ ଭଲ ଲାଗେ କହିବେ, ମୋତେ ବଢ଼ିଆ ଲାଗେ।
ସେ ବଢ଼ିଆ ଦେଖାଯାଉଛି।
ପତଲା ପତଲା ଅଛି, ଖାଇହେବନି, ଥଣ୍ଡା ହେଇଯିବ। ଦେଖନ୍ତୁ, ପିଆଜ ଭଜା ହେଉଛି। ପ୍ରଥମେ ଜିରା ଟିକେ ପକେଇଦେଲା, ପିଆଜ ପକେଇଲା, ଗୋଟା ମସଲା ବି ପଡ଼ିପାରିବ, କିନ୍ତୁ ଗୋଟା ମସଲାର ସବୁ ପାଉଡ଼ରଟା ଗୋଟେ ଅଛି। ମୁଁ କହୁଥିଲି ଆପଣଙ୍କୁ ଏ ପ୍ରିଭିୟସ୍ ଭିଡ଼ିଓରେ, ସବୁ ଡାଡି ଆମର ଆଣୁଛନ୍ତି ସେଠି ଯେଉଁ ମାନେ ହୋମମେଡ଼୍ ଜିନିଷ ସବୁ, ସେଥିପାଇଁ ଗୋଟା ମସଲା ପ୍ରାୟ ୟୁଜ୍ ହେଉନି। ରାତି ବେଳେ କ'ଣ ଏତେ ଇଏ ମାନେ କରିଦେବା ତ ସେମିତି। ତ ସେ ପିଆଜ ନର୍ମାଲି ଭାଜୁଛନ୍ତି ପିଆଜ, ତ ହାଲକା ଟିକେ ବ୍ରାଉନ୍ ହେଲା ପରେ ତାପରେ କ'ଣ କରୁଛନ୍ତି ମୁଁ ଆପଣଙ୍କୁ ଦେଖାଉଛି। କାଶ୍ମୀରୀ ଚିଲି ପକେଇଲେ।
ତମେ ଥିଲା ତମକୁ ପଚାରି କରିବାକୁ ଭଲ ଲାଗେ। ଆଉ ପକେଇବି ଟିକେ?
ଟିକେ ପକାଅ।
କିଏ ନମ୍ବରଟା? ତାପରେ ଗୋଟେ ଗପ
ମାନେ କ'ଣ ପାଇଁ ପାଣି ପକେଇଲେ? ଯେତିକି ତେଲ ଅଛି ରିଲିଜ୍ ହେବ ସେଥିରୁ।
ନାଇଁ, ଲାଗିବନି ତଳେ। ତାପରେ ଟମାଟର ପଡ଼ିଲା।
ଟମାଟର ଟିକେ ମାନେ ମେଲ୍ଟ ହେଇଗଲା ବେଳକୁ ଲୁଣ ଟିକେ ପକେଇଦେବେ। ସେ ଲୁଣ ପକେଇଲା ଟିକେ ନରମ ହେଇଯିବ, ତ ଟିକେ ସଫ୍ଟ ହେଲା ବେଳକୁ ତାପରେ ଅଦା ରସୁଣ ପେଷ୍ଟ ପକେଇଦେବେ। ଆଉ ସକାଳେ ମୁଁ ବନେଇଥିଲି ଟିକେ ଚାରମଗଜ ଆଉ କାଜୁର ପେଷ୍ଟ ଟିକେ ନାକୁ ଥିଲା, ତ ସେଇଟା କାହିଁ ବେକାର ଫ୍ରିଜରେ ରଖିବେ, ସେଟା ବି ଏଥିରେ ଆଡ଼୍ କରିଦେବେ। ଏତିକି ପର୍ଯ୍ୟନ୍ତ ଦେଖୁଛି, ଭିଡ଼ିଓଟା ବହୁତ ଲେନ୍ଦି ହେଇଯିବ ନହେଲେ। ଦେଖନ୍ତୁ, ଏବେ ଚଟଣିଟା ମାନେ କ'ଣ ବ୍ଲେଣ୍ଡ ସେଇ ନଡ଼ିଆ, ମାନେ କଞ୍ଚା ନଡ଼ିଆ, ତାକୁ ଭଜା ହେଇନି। ସେ କଞ୍ଚା ନଡ଼ିଆ, ବୁଟ ଡାଲି ଯାହା ବତୁରା ହେଇଥିଲା, ସେଗୁଡ଼ା ସବୁ ବ୍ଲେଣ୍ଡ ହେଉଛି। ବ୍ଲେଣ୍ଡ ହେଇସାରିଲା ପରେ ସେଥିରେ ଟିକେ ଇମଲିର ଜୁସ୍ ପଡ଼ିବ ଆଉ ଟିକେ ଚିନି ପଡ଼ିବ ଖଟା ମିଠାସ ପାଇଁ।
ପକେଇ ଦେଇଛି ଇମଲି ଜୁସ୍।
ଇମଲି ଜୁସ୍ ଅଲରେଡ଼ି ପଡ଼ିସାରିଛି, ତାକୁ ବ୍ଲେଣ୍ଡ ହେବ।
ପକେଇଦେଲେ କାମ ଶେଷ।
ହଁ, ଲାଷ୍ଟ ସବୁ ପଡ଼ିସାରିବ, ଲୁଣ ଫୁଣ ସବୁ। ଲାଷ୍ଟକୁ ଖାଲି ଟିକେ ଛୁଙ୍କ ଦିଆହେବ। କ'ଣ କ'ଣ ଛୁଙ୍କ ଦିଆହେବ ସେଥିରେ? ଭୃଷଙ୍ଗ ପତ୍ର,
କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ଫୁଟଣ।
ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଫୁଟଣ, ଭୃଷଙ୍ଗ ପତ୍ର, ଶୁଖିଲା ଲଙ୍କା, କଞ୍ଚା ଲଙ୍କା। ଦେଖନ୍ତୁ ଭାଇ, ମୁଁ କେତେ ସ୍ୱେଟିଂ ହେଇସାରିଲିଣି, ମୋର ଅବସ୍ଥା ନାହିଁ ମାନେ କଥା ହେବା ପାଇଁ। ମୁଁ ଆକ୍ଚୁଆଲି ଭିଡ଼ିଓଟାକୁ ଏଇଠି ଶେଷ କରୁଛି। ପୁଣି ଆପଣଙ୍କୁ ନୂଆ ଭିଡ଼ିଓ ସହିତ ମିଶିବି। ସେ ପର୍ଯ୍ୟନ୍ତ ଆପଣ ଆପଣଙ୍କ ଦେହର ଯତ୍ନ ନିଅନ୍ତୁ, ଭଲରେ ରୁହନ୍ତୁ, ଆଉ ଆମେ ବି ସବୁ ଭଲରେ ଅଛୁ। ଆପଣ ଯଦି ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ପ୍ଲିଜ୍ ଭୁଲିବେନି। ଆଉ ଯଦି ଭିଡ଼ିଓଟା ଭଲ ଲାଗୁଛି ତାହେଲେ। ଆଜି ଭିଡ଼ିଓଟା ବହୁତ ସର୍ଟକଟ୍ରେ ଦେବି, କାରଣ ବହୁତ ଏବେ ଏଠି ଗ୍ରାଇଣ୍ଡିଙ୍ଗ ହେଉଛି ବୋଲି ଟିକେ ସାଉଣ୍ଡ ହେଉଥିବ। ତ ମୁଁ ଭିଡ଼ିଓଟା ଏଇଠି ରଖୁଛି। ଜୟ ଜଗନ୍ନାଥ, ନମସ୍କାର।